ଯାଜପୁର ଜିଲ୍ଲା ଧର୍ମଶାଳା କୋଟାପୁର ପଞ୍ଚାୟତର ଭଗବାନପୁର ଗ୍ରାମର ଗୌରବପୁତ୍ର ଶ୍ରୀଯୁକ୍ତ ବୈଜ୍ଞାନିକ ଅଜୟ ପରିଡା। ସେ ଭାରତର ଆଇଲେକ୍ସ ଡାଇରେକ୍ଟରରେ ଥିଲେ। ସେ ଯାଜପୁର ଧର୍ମଶାଳା ଅଞ୍ଚଳ ପାଇଁ ଗୌରବମୟ ଏବଂ ସାହାଯ୍ୟକାରୀ ଓ ପର ଉପକାରୀ ମଣିଷଟିଏ କହିଲେ କମ୍ ହେବ। ସେ ଜଣେ ଭଗବାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଭାରତ ପାଇଁ ବହୁତ କିଛି ଆବିଷ୍କାର କରିଛନ୍ତି। କରୋନା ସମୟରେ ଗରିବ ଲୋକମାନଙ୍କୁ ସାହାଯ୍ୟର ହାତ ସବୁ ସମୟରେ ବଢ଼ାଇଥାନ୍ତି ଏବଂ ଭାରତ ସରକାରଙ୍କ କୌଣସି ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିଲେ ଗୁଆହାଟୀ। ସେଠି ତାଙ୍କ ଦେହ ଖରାପ ହେବା ସତ୍ତ୍ୱେ କୌଣସି ଏକ ଘରୋଇ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ସେଠି ତାଙ୍କ ଦେହ ଅଧିକରୁ ଅଧିକ ଖରାପ ହୋଇଥିଲା ଓ ଶେଷରେ ହୃଦଘାତରେ ମୃତ୍ୟୁବରଣ କରିଥିଲେ। ଗୁଆହାଟୀରୁ ଭୁବନେଶ୍ୱର ବିମାନ ଯୋଗେ ଆସିଥିଲେ। ଭୁବନେଶ୍ୱର ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଡକ୍ଟର ଅଜୟ ପରିଡାଙ୍କୁ ପୁଷ୍ପଗୁଚ୍ଛ ଦେଇଥିଲେ। ପରେ ତାଙ୍କ ଘର ଧର୍ମଶାଳା ବ୍ଲକ କୋଟାପୁର ଗ୍ରାମ ପଞ୍ଚାୟତର ଭଗବାନପୁର ବାସଭବନକୁ ନିଆଯାଇ ଧର୍ମଶାଳା ପୋଲିସଙ୍କ ଦ୍ୱାରା ଗାର୍ଡ ଅଫ୍ ଅନର ଦେଇ ଶେଷକୃତ୍ୟ ଅର୍ପଣ କରାଗଲା। ଗାର୍ଡ ଅଫ୍ ଅନରରେ ଯୋଗ ଦେଇଥିଲେ ରାଜସ୍ୱ ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ, ନଗର ଉନ୍ନୟନ ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ ଏବଂ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ବଳବନ୍ତରାୟ, ଯାଜପୁର ଜିଲ୍ଲାପାଳ ବିକ୍ରମ ସିଂ ରାଠୋର ସମେତ ଯାଜପୁର ଏସ୍ପି ରାହୁଲ ପିଆରପି ସେ ଏବଂ ଧର୍ମଶାଳା ତହସିଲଦାର ଶ୍ରୀଯୁକ୍ତ ସ୍ୱାଗତ କୁମାର ଦାସ ଯୋଗ ଦେଇଥିଲେ।
ମଧ୍ୟ ପାଇଥିଲେ ତ ତା ପଦ୍ମଶ୍ରୀ ପାଇଥିଲେ। ତାପରେ ଆପଣଙ୍କ ଅଞ୍ଚଳର ମଧ୍ୟ କେମିତି କ'ଣ ଆଜି କହିବେ, ଆସିଥିଲେ ତାଙ୍କ ଶେଷକୃତ୍ୟ ପାଇଁ?
ଡକ୍ଟର ଅଜୟ ପରିଡା, ପଦ୍ମଶ୍ରୀ ଡକ୍ଟର ଅଜୟ ପରିଡା ଜୀବ ବିଜ୍ଞାନୀ, ଯିଏ ଅନେକ ଅବଦାନ ରହିଛି ହ୍ୟୁମାନ୍ ଅପଲିଫ୍ଟମେଣ୍ଟ ପାଇଁ, ଏନଭାୟରନମେଣ୍ଟର ପ୍ରୋଟେକ୍ସନ୍ ପାଇଁ, ସାରା ସମାଜକୁ କେମିତି ସୁରକ୍ଷିତ ରଖିପାରିବେ, କେମିତି ଆହୁରି ଅଧିକରୁ ଅଧିକ ସରଳତା ଆଣିପାରିବେ ଏବଂ ଅନେକ ସମସ୍ୟାର ସମାଧାନ କେମିତି କରିପାରିବେ ପ୍ରକୃତି ଭିତରେ ଦେଖାଦେଉଥିବା ସମସ୍ୟାକୁ, ଏ ଦିଗରେ ତାଙ୍କର ଅଗାଧ ରିସର୍ଚ୍ଚ ରଖିଥିଲେ, ଅବଦାନ ତାଙ୍କର ରହିଛି। ତାଙ୍କର କଣ୍ଟ୍ରିବ୍ୟୁସନ୍ ଖାଲି ସୀମିତ ନାହିଁ ଆମ ରାଜ୍ୟ ପାଇଁ, ସାରା ବିଶ୍ୱକୁ, ସାରା ବିଶ୍ୱ ମନେ ରଖିବ ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ରହିଛି ଟୁୱାର୍ଡସ୍ ଲାଇଫ୍ ସାଇନ୍ସେସ୍। ନିଶ୍ଚିନ୍ତ ଭାବରେ ଆମ ଅଞ୍ଚଳ ଯାଜପୁର ମାଟି ଏଭଳି ଗୋଟିଏ ଯୋଗ୍ୟ ସନ୍ତାନ ଆଜି ହରେଇଛେ, ଆମ ରାଜ୍ୟ ଆଜି ହରେଇଛନ୍ତି। ସାରା ବିଶ୍ୱ ବି ମଧ୍ୟ ନିଶ୍ଚିନ୍ତ ଭାବରେ ପ୍ରତ୍ୟେକ ମୁହୂର୍ତ୍ତରେ ମନେ ପକାଇବ ତାଙ୍କର ଅବଦାନକୁ। ଆଜି ମର୍ମାହତ ଆଜି ସମସ୍ତେ, ଆଜି ଆକସ୍ମିକ ଭାବରେ ଯେଭଳି ଭାବରେ ଯେଉଁ ଘଟଣା ଘଟିଲା, ଏ ସବୁଦିନ ଆମ ପାଖରେ ଅମର ହେଇ ରହିବେ ଏଭଳି ଯୋଗ୍ୟ ସନ୍ତାନ। ଏ ଯାଜପୁର ମାଟି ସବୁଦିନ ମନେ ରଖିବ, ସାରା ବିଶ୍ୱ ମନେ ରଖିବ। ଆଗାମୀ ଦିନରେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଥିଲା ଲାଇଫ୍ ସାଇନ୍ସେସ୍ ଉପରେ, ନିଶ୍ଚିନ୍ତ ଭାବରେ ଅନେକ ଏ ପୃଥିବୀକୁ ଅନେକ ଉନ୍ନତି କରିବା ପାଇଁ, ଗୋଟେ ଭଲ ଏନଭାୟରନମେଣ୍ଟ ଦେବା ପାଇଁ, ସେ ଦିଗରେ ନିଶ୍ଚିନ୍ତ ଭାବରେ ତାଙ୍କର କାର୍ଯ୍ୟକ୍ରମ ଅନେକ ସୁଫଳ ଆଣିବ। ଇଏ ଆଜି ପଦ୍ମଶ୍ରୀ ଅଜୟ ପରିଡା ଇଏ ଆଜି ଅମର ହେଇ ରହିଲେ। ଇଏ ଦୁଃଖ, ଇଏ ମର୍ମାହତ, ସମସ୍ତେ ଆଜି ଦୁଃଖିତ। ଆଜି ସାରା ଗାଁରେ ଆପଣ ଦେଖୁଛନ୍ତି ଯେଭଳି ଭାବରେ ଶୋକାକୁଳ ଅବସ୍ଥାରେ ସମସ୍ତେ ଆଜି, ବିଶେଷ କରି ସେ ଯେତିକି ତାଙ୍କର ସାଇନ୍ସ ଦିଗରେ ଯେତିକି କଣ୍ଟ୍ରିବ୍ୟୁସନ୍ ଥିଲା, ଆଜି ଆପଣ ଦେଖୁଥିବେ ତାଙ୍କ ନିଜ ଘରେ, ନିଜ ଗାଁରେ କିଭଳି ଭାବରେ ତାଙ୍କ ସମସ୍ତଙ୍କ ସାଙ୍ଗରେ ଭଲ ପାଇବା, ସ୍ନେହ ଶ୍ରଦ୍ଧାରେ ବାନ୍ଧି ହେଇ ରହିଥିଲେ। ଏଠି ଗୋଟେ ପ୍ରକୃତ ମଣିଷ କିଭଳି ଭାବରେ ଭଲ ମଣିଷଟେ ତାର ପରିଚିତ ଏଠି ପରିଚୟ ଦେଖିବାକୁ ମିଳୁଛି। ଗାଁରେ ସବୁବେଳେ ସୁଖ ଦୁଃଖରେ କେମିତି ଲୋକମାନଙ୍କ ସାଙ୍ଗରେ ରହିବା, ଏ ଅଞ୍ଚଳରେ କାହାର ଅସୁବିଧା ରହିଲା ସେଥିରେ ଠିଆ ହେବା, ଇଏ ଗୋଟିଏ ପଟ ତାଙ୍କ ଜୀବନର। ଗୋଟେ ଭଲ ମଣିଷଟି ସ୍ନେହ ଶ୍ରଦ୍ଧାରେ।
ଗାଁରେ ପହଞ୍ଚି ଏଠି ଶୋକାକୁଳ ପରିବେଶ, କ'ଣ କହିବେ?
ନିଶ୍ଚିନ୍ତ ଭାବେ ଆଇଏଲ୍ଏସ୍ର ଡାଇରେକ୍ଟର ଡକ୍ଟର ଅଜୟ ପରିଡା, ଯିଏକି ପଦ୍ମଶ୍ରୀ ଆୱାର୍ଡି ବି, ଆଜି ଆପଣ ଦେଖୁଥିବେ ଯେଉଁଭଳି ଭାବେ ଶୋକାକୁଳ ପରିବେଶ।
ଏବଂ ସେ ଆମ ଅଞ୍ଚଳ ପାଇଁ ଗୋଟେ ଗର୍ବ ଗୌରବ। ଆଜି ଧର୍ମଶାଳା ମାଟି ତାଙ୍କୁ ଆଜି ହରେଇଛି। ଖାଲି ଧର୍ମଶାଳା ନୁହେଁ, ସାରା ଦେଶ ଗୋଟେ ଭଲ ସାଇଣ୍ଟିଷ୍ଟ ସିଏ। ଏବଂ ତାଙ୍କର କୋଭିଡ଼ ଟାଇମ୍ରେ ବି ଆପଣମାନେ ଦେଖିଥିବେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା ଏବଂ ସେଥିପାଇଁ ତାଙ୍କର ପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ତାଙ୍କ ପରିବାରକୁ ପ୍ରଭୁ ଶକ୍ତି ଦିଅନ୍ତୁ, ଏତିକି କାମନା କରୁଛି।
ଯାଜପୁରରୁ ଶ୍ରୀକାନ୍ତ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।